ଅଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସବୁ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ଅଛି। ଏବେ ବିଲ କାମ ଚାଲିଛି ଆମର। ଆଉ ଅଲରେଡ଼ି ଲୋକ କେତେଟାକୁ ହେଇଯାଇଛନ୍ତି, ଅଲରେଡ଼ି ତଳା ବି ମାରୁଛନ୍ତି। ଆଉ ଆପଣମାନଙ୍କୁ ଦେଖିବି ବିଲରେ ଏବେ ଆରମ୍ଭ କରିବା। ଆଉ ରାସ୍ତା ଦେଖିପାରୁଛନ୍ତି ସାଙ୍ଗମାନେ, ବିଲ ଆସିବନି ଏରକମ ସବୁ ରାସ୍ତା। ଫାଇନାଲି ଏଣ୍ଟ୍ରି ମାରିଦେଇ ସାରିଲେଣି ଆମର ସବୁ ଭଉଣୀ ଭାଉଜ ସମସ୍ତେ ଏଣ୍ଟ୍ରି ମାରିଦେଇ ସାରିଲେଣି। ଆଉ ଚାଲିଛି, ଅଲରେଡ଼ି ସମସ୍ତେ ଏଣ୍ଟ୍ରି ମାରିଛନ୍ତି। ମୁଁ ବି ଭିତରେ ଏଣ୍ଟ୍ରି ମାରିଛି, ମୁଁ ବି ଚାଲିପାରୁନାହିଁ, ମୋତେ ବି କଷ୍ଟ ହେଉଛି ଚାଲିବା ପାଇଁ। ଗୁରୁବାର ଦିନରୁ ଅଲରେଡ଼ି କାଦ ହେଇଯାଇଛି। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଜିକୁ 4 ଦିନ ହେଇଗଲାଣି, କିନ୍ତୁ ଲୋକ ମିଳୁନାହାନ୍ତି ଆମର ସବୁ ଏଇପଟେ। ଆଉ କାଦ ରହିବା ପାଇଁ ବି ସବୁ ଏଣ୍ଟ୍ରି ମାରିଦେଇ ସାରିଲେଣି, ଦେଖିପାରୁଥିବେ ଏଇଠି ସବୁ ଅଲରେଡ଼ି ଏଣ୍ଟ୍ରି ମାରିଦେଇ ସାରିଲେଣି, ଚାଲିଛି ସବୁ। ଆଉ ସେପଟେ ମୋ ମା ତାର ଉପରେ ଉପରେ ପଳେଇଲାଣି, ସିଏ କାହିଁକି କାଦରେ ପଶିବ ବୋଲି ତାର ଉପରେ ଉପରେ ଯାଉଛି। ସବୁ ଏଇପଟେ ଅଛନ୍ତି, ସବୁ ଭଉଣୀମାନେ ଅଛନ୍ତି, ଆଜ୍ଞା ସବୁ ଅଛନ୍ତି। ଅଲରେଡ଼ି ନାନୀଙ୍କର ତାର ବ୍ଲଡ଼ ବାହାରିଗଲାଣି। ମୋତେ ବି ଦେଖିକି କଷ୍ଟ ଲାଗିଲା, ମାନେ ସହି ହେଉନି ସେ ବ୍ଲଡ଼ଟା ଦେଖିଲା ବେଳକୁ। କିସ କରିବି ଏଇ ଗୋଟେ ବିଲଟା ହିଁ। ୟାର ସଲ୍ୟୁସନ୍ କ'ଣ ହେଇପାରିବ, ଆପଣମାନେ କମେଣ୍ଟ କରିକି ଜଣେଇବେ। ଏ ଗୁଡ଼ି ପଥରଟା କେମିତି ସଫା ହେଇଯିବ? ଯେତେ ବାଛିନେ ବି ସରୁନାହିଁ। ଏଠି ସବୁ ବର୍ଷ ବାଛା ହୁଏ ଏଇ ବିଲରେ, କିନ୍ତୁ ପଥରକା ସବୁ ବର୍ଷ ବାଛି ଦିଆଯାଏ, କିନ୍ତୁ ସବୁ ବର୍ଷ ତାର ସେଇ ପଥର ହିଁ ବାହାରୁଛି। କିସ କରିପାରୁଥିବେ, ଏଇ ବିଲଟା ଆମର ପ୍ରବଳ ପଥର। ମୋ ନାନୀଙ୍କର ଅଲରେଡ଼ି ତା ଗୋଡ଼ରେ ପଥର ଇଏଟା ଖେଞ୍ଚାଟା ଗୋଟେ ପଶିଯାଇଛି, ଅଲରେଡ଼ି କାଢ଼ୁଛି ତାକୁ, ଦେଖିପାରୁଥିବେ ଏଇଠୁ। ଆଉ ଭାଇମାନେ ଆରମ୍ଭ କଲେଣି ଆମର। ମାପଟା ଠିକ୍ ଅଛି ତ ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ରହିଛନ୍ତି ଭାଇମାନେ ସବୁ, ଆଉ କମେଣ୍ଟରେ ନିହାତି ଜଣେଇବେ ଆପଣମାନେ। ଆଉ ଏଇ ଗ୍ୟାପ୍ରେ ଲଗେଇ ଆଉ ସେଇ ବିଲରେ ପ୍ରବଳ ଗୁଡ଼ି ବି ଅଛି। ମୋତେ କଷ୍ଟ ଲାଗିଲା ଅଲରେଡ଼ି ଏପଟେ, ମାନେ ବିଲ ଭିତରକୁ ପଶିବା ପାଇଁ ଯେତେ କାଦ ହେଇଯିବ ଆଉ ପଶିବା ପାଇଁ କଷ୍ଟକର। ପାଖାପାଖି ଗୋଡ଼ରେ ବି ବାଜିଗଲାଣି ନା କ'ଣ ମୁଁ ଜାଣିପାରୁନି। ଚାଲ, ଏଇପଟେ ସବୁ ଅଛନ୍ତି, ଚାଲିଛି। ସେପଟେ ମୋ ମାଇଁ ତାର ଖିଆ କରିଦେଉଛି, ସେ ତାର ଅଛନ୍ତି, ଚାଲିଛି। ଆଉ ଅଲରେଡ଼ି ଫାଇନାଲି ତଳା ହେବ ନାହିଁ କ'ଣ କହୁଛନ୍ତି ମୋ ଭଉଣୀ, ତାର ତଳା ହେବନି କହୁଛି। ହେଲା, ଦେଖାଯାଉ, ତଳା ରୋଇକି ଦେଖିବା, ରୋଇଲା ପରେ ଜଣାପଡ଼ିବ କେତେ କ'ଣ ତଳା ହେବ କି ନ ହେବ। ଫାଇନାଲି ସାରିଦେଲେଣି ଏତିକି ଗୋଟେ ବିଲ ଅଲରେଡ଼ି। ଏଇଗା ଦେଖିପାରୁ, ସେପଟେ କିଛି ଅଛି। ଭାଇମାନଙ୍କର ଜସ୍ଟା ବୋଧେ କମିଗଲାଣି, ଜସ୍ଟା କମି ଯାଉଛି ନା କ'ଣ ଭାଇ? ଜସ୍ଟା ଟିକେ ଚାର୍ଜ ଆଣିବାରୁ ସେ ବ୍ୟବସ୍ଥା ଚଲେଇଛି ତାର। ରବିକୁ ତାକୁ ପଠେଇଛି, ଆମ ସାନ ଭାଇଟାକୁ, ତାକୁ ଜଷ୍ଟ ଚାର୍ଜ ଦେବା ପାଇଁ। ଦେଖାଯାଉ ସେ କେତେବେଳେ ପହଞ୍ଚେଇନି, ଚାର୍ଜ ହେବ, ଫେର ପୁଣି ସ୍ପିଡ଼ ଚାଲିବ ମେସିନ୍ଟା। ଦେଖ, ଚଲେଇଛନ୍ତି ତାଙ୍କର ସବୁ ବିଲ କାମରେ ଆଉ ଚାଲିଛି। ସେପଟେ ବି ତଳା ବି ନେଇ ଯାଉଛନ୍ତି। ଚାଲ, ରହୁଛି ବେଶୀ ବେଶୀ। ଆମର ସେ ଆର ପିଲାଟା ଆମର ଅଛି, ତାକୁ ନେଇ ଛାଡ଼ିବି। ଏଇଗା ସବୁ ନେଇ ଛାଡ଼ିବ, ଅଧିକା ହେଇଗଲା। ସେପଟେ ରହୁଥିଲେ ଯେଉଁ ମୋ ପଛପଟେ ଦେଖୁଛି, ସେପଟେ ରହୁଥିଲେ, ଅଧିକା ହେଇଗଲାଣି। ଆଉ ଅଧିକା ଯେହେତୁ ହେଇଛି, ତାକୁ ଟ୍ରାନ୍ସପୋର୍ଟ କରିବା, ଅଲଗା ବିଲରେ ଲଗେଇବା। ଆଉ ଚାଲ, ସେ ଜଲ୍ଦି ଆଣିକି ଦିଅ ମୋତେ କହିଲେଣି। ଆଉ ତାଙ୍କୁ ବ୍ୟବସ୍ଥା କରାହେଇଛି। ମୋ ଭାଇ ସାନ ଭାଇଟାକୁ ପଠେଇଛି, କିନ୍ତୁ ସେ ଆଣିନାହିଁ, ଏଇନା ପର୍ଯ୍ୟନ୍ତ ପହଞ୍ଚି ପାରୁନି। କ'ଣ ହେଲା, ତାର ପ୍ରୋବ୍ଲେମ୍ କିଛି ରହିଯାଇଥିବ ବୋଧେ, ସେଇଥିପାଇଁ ଯାହାଫଳରେ କି ଆଣିପାରିନାହିଁ। ସେ ଆସିବ ବୋଧେ, ଦେଖିବା କ'ଣ ହେଉଛି। ସେ ଆସିଲା ପରେ ତାଙ୍କୁ ଟିକେ ବାହାରେଇ ଦେବା, ବାହାରେଇ ଦେଇକି ରସି ପିଇଦେବେ। ହାର୍ଡ଼ଲି ତିନିଟା, ବେଶୀ ନାହିଁ, ପୁରା ଦୁଇଟା ତିନିଟା। ହଁ, ତୁମେ ଟ୍ରାଏ କରିବ ବେଶୀ କମ୍ ଦେବା। ଚାଲି ବି ହେଉନି ଯେତିକି ପଥର ଅଛି। ଦେଖିବେ, ଗୁଡ଼ି ମାଟି, ପ୍ରବଳ ଗୁଡ଼ି ମାଟି ଆମର ଏଇ ବିଲଟା। ଏଇ ବିଲଟା ହିଁ ଆମର ଗୁଡ଼ି ମାଟି। ଆଉ ଅଲରେଡ଼ି ତଳା ଏଠି ଯେତିକି ପଡ଼ିଛି ହେଇଯିବ ଏଠି ପ୍ରାୟ। ଆଜି ବି ମୁଁ ପାନ ଖାଇ ଦେଇଛି ଅଲରେଡ଼ି। ପାନ ଢେର ଦିନ ହେଲାଣି ଖାଇନଥିଲି ଆଉ ଛାଡ଼ି ଦେଇଥିଲି। ଆଜି ଭାଇମାନଙ୍କ ସହିତ ଆଉ ବାପା ଏପଟେ ବି କାମ କରୁଛନ୍ତି, ତାଙ୍କ ସହିତ ମିଶିକି ଅଲରେଡ଼ି ମୁଁ ପାନ ବି ଖାଇଦେଲି। ଆଉ ସମସ୍ତଙ୍କ ପାଇଁ ପାନ ବି ବ୍ୟବସ୍ଥା ହେଇଛି। ଆଉ ମୁଁ ବି ତାଙ୍କ ସହିତ ମିଶିକି ପାନ ବି ଖାଇଦେଲିଣି ଅଲରେଡ଼ି। ପାନ ଦେଖିପାରୁଥିବେ, ମୋ ପାଟି ବି କି ଦାନ୍ତ ସବୁ ହେଇଗଲାଣି ନାଲିଆ ଅଲରେଡ଼ି। ଦେଖିବେ ପାନ ଫେର ପୁଣି ଚାଲିଛି ଖିଆ। ବିଲ କାମ ଆସିବ ମାନେ ପାନ ଖାଇତେ ପଡ଼ିବ। ଆଉ ଚାଲୁ। ଆଉ ଗାର୍ଦି ଭାଇଙ୍କର ଗୋଟେ ଡାଇଲଗ୍ଟା ମନେ ପଡ଼ିଗଲା। ଆଉ ମାନେ ଆପଣମାନେ ତ କେବେ ବିଲରେ କାମ କରିନଥିବେ, ମୁଁ ତ ଏଇ ଚଲେଇଛି ବିଲ କାମ ଅଲରେଡ଼ି। ଆଉ ସେପଟେ କିଛି ଚାଲିଛି, ସବୁ ଭାଗ କରିଦେବା ଏବେ, ଭାଗ କରିଦେବା, ସବୁ ବିଲରେ ଟିକେ ଟିକେ ପକେଇବା। ଫାଇନାଲି ଏଇରକମ ରାସ୍ତାରେ ସବୁ ଯାଇତେ ପଡ଼ୁଛି ଆମକୁ। ଆଉ ଏବେ ଦେଖିପାରୁଥିବେ ଏ କାମ ଅଲରେଡ଼ି ଏତିକି ତଳା ପକେଇଲେଣି, ଦେଖିପାରୁଥିବେ। ସେପଟେ କିଛି ବିଲରେ ପଡ଼ିଛି, ସେଇଆଡ଼େ ବି ଦେଖିପାରୁଥିବେ, ଆଉ ସେଇ ବିଲରେ ବି ପଡ଼ିଛି, ସେପଟେ ଗୋଟେ ବିଲରେ ଅଛି। ଆଉ ଦେଖାଯାଉ କ'ଣ ହେଉଛି, ଆଜି ସାରିପାରିବି କି ନାହିଁ। ଏମିତି କିଛି ରାସ୍ତା ଅଛି, ଦେଖିପାରୁଥିବେ, ପୁରା କାଦୁଅ ହେଇଯାଇଛି ଆମର ଅଲରେଡ଼ି।
ଟ୍ରାକ୍ଟର ଆସିକି ତାର ଅବସ୍ଥା କରିଦେଇଛି। ଆଉ ଭାଇମାନଙ୍କୁ ପଚାରି ଦେଖିବା ବିଲ କାମର କେତେ କ'ଣ ଏକ୍ସପିରିଏନ୍ସ ରହୁଛି। ତାଙ୍କର ତ ବେଶୀ ଏକ୍ସପିରିଏନ୍ସ, ମୋର ତ ବେଶୀ ଏକ୍ସପିରିଏନ୍ସ ବି ନାହିଁ। ଆଉ ତାଙ୍କୁ ପଚାରି ଦେଖିବା ଭାଇଟାକୁ ମୋର ଅଲରେଡ଼ି ସିଏ ତାର ବେଶୀକା ତାର ଟିକେ କାମ ବେଶୀ ତାର, ଆଉ ବିଲ କାମର ଏକ୍ସପିରିଏନ୍ସ ତାଙ୍କୁ ଟିକେ ପଚାରି ବୁଝିବା। କେତେ ବର୍ଷ ହେଲାଣି କାମ କଲଣି?
ହେଇଗଲାଣି, ମୋର ତ ବୟସ ହେଇଗଲାଣି ଖଣ୍ଡେ 45।
ପାଖା ମାନେ ଆରମ୍ଭ କରିଥିଲ କେବେ?
କାମ ଆରମ୍ଭ ହେଇଥିଲା କମ୍ ସେ କମ୍ 18-19।
18-19ରୁ ଏବେ 45 ବର୍ଷ ପାଖାପାଖି। କେତେ ବର୍ଷ କାମ, 25 ପ୍ଲସ୍ କାମ କଲେଣି ସେମାନେ। ଆଉ ଆମେ ତ ଏବେ ଜଷ୍ଟ ନୂଆ ଷ୍ଟାର୍ଟିଂ, ଠିକ୍ ନା? ଶିଖୁଛେ ଅଲରେଡ଼ି। ସେଇଦିନ ବି ଆପଣମାନଙ୍କୁ ଭିଡ଼ିଓରେ କହିଦେଇଥିଲି ଅଲରେଡ଼ି ଶିଖୁଛି ବୋଲି। ଆଉ ତଳା ବି ଦେଖୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ତଳା ବି କେମିତି କ'ଣ ପକେଇଥିଲି ଆଉ ସାର ବି କେମିତି ପକେଇଥିଲି ଦେଖିଥିଲି। ଏବେ ଭାଇଙ୍କ ପାଖରୁ ମୁଁ ତ ଅଲରେଡ଼ି ଶିଖୁଛି, ଅଲରେଡ଼ି ଏମାନଙ୍କ ଦ୍ୱାରା ହିଁ ମୁଁ ଶିଖୁଛି। ମୁଁ ନହେଲେ ଆଗରୁ କିଛି ଶିଖିନଥିଲି, ଜାଣିନଥିଲି, ବିଲକୁ ବି ମାଟି ମାଡ଼ିନଥିଲି। ଅଲରେଡ଼ି 2 ବର୍ଷ ହେଇଗଲାଣି କି 3 ବର୍ଷ ହେଇଗଲାଣି ବିଲରେ ମାଟି ମାଡ଼ୁଛି। ଆଉ ନହେଲେ ବିଲକୁ ଆଗରୁ ଆସୁନଥିଲି, ଏବେ ଆସୁଛି। ଚାଲିଛି କାମ, କଷ୍ଟ କରି ଚାଲିବା। ଆଉ କଷ୍ଟ ନ କଲେ
କଷ୍ଟ ମିଳିବ ନା।
କଷ୍ଟ ନ କଲେ କିଏ ଖାଇତେ ଦେବ ନା, ଠିକ୍ ନା?
ମିଳିବ।
କଷ୍ଟ କରିବା ଦରକାର ଭାଇମାନେ। ଗୋଟେ କିଛି ଦେଖିପାରୁଥିବେ, ଇଏ ଆମର ଅଛି। ଆଉ ମାନେ ଫାଇନାଲି ମାନେ କ୍ୟାମେରା ଦେଖିକି ତାର ଦୌଡ଼ି ବୁଲୁଛି, ଦେଖୁଛନ୍ତି ତ? ଆଉ ଅଛି ସେଇ କଡ଼ରେ ଏବେ ନୁଚିଛି, ଦେଖୁଛନ୍ତି ତ? ସେଇ କଡ଼ରେ ଏବେ ନୁଚିଛି। ଆଉ ମୁଁ ଏପଟେ ତାର କାମ କରୁଛି। ଚାଲ, ସେଠି 2 ଜଣ ଆମର ଅଛନ୍ତି ଭାଇ ଦୁଇଟା, ସେପଟେ ଗୋଟେ ଆମର ଅଛି। ଆଉ ମୋ ଭାଇ ସାନ ଭାଇଟା ଅଛି ସେପଟେ। ତଳା କିଛି ଆଣୁଛନ୍ତି, ସେଇଠି ସବୁ ତଳା ପଡ଼ିଥିଲା ଯେଉଁ ସବୁ ଆଣୁଛନ୍ତି, ସେପଟେ ସବୁ କତା ମାରୁଛନ୍ତି। ଆଜି ପାନ ବି ଖାଇଦେଇଛି ଅଲରେଡ଼ି ଗୋଟେ। ମାନେ କ'ଣ କୁହନ୍ତି, ବିଲ କାମ କଲେ ଟିକେ ମଜା ହିଁ ଲାଗେ ଅଲଗା, ସେଇଥିପାଇଁ ପାନ ବି କିଛି ଖାଇଦେଇଛି। ପାନ ଖାଇଦେଇଛି, ପାନ ନିହାତି ଦରକାର ଭାଇ, ଯେହେତୁ କାମ କରୁଛି ପାନ ବି ତାଙ୍କୁ ଦେଇଛି। ଆଉ ଏଠି ଆମର ଅଛନ୍ତି ଏକ ନମ୍ବର ଆମର ବୁଝାବୁଝି ଯିଏ କରୁଛି ସିଏ ଆମର, ଦେଖୁଛନ୍ତି ତ, ସବୁ ଜିନିଷ ସିଏ ତାର ବୁଝାବୁଝି କରୁଛି ଆମର ଜିନିଷ ଠିକ୍ ଚାଲିଛି। ଆଉ ସେପଟେ ମୋ ଭାଇ ବି ତାର ଅଲରେଡ଼ି ଚଲେଇଛି। ଆଉ ଏମିତି କିଛି ଅଛି, ତଳା ଆମର ଉଠେଇ ସାରିଲେଣି ଅଲରେଡ଼ି। ଆଉ ମୋ ବାପା ସେପଟେ ତାର କାମ ବି କରୁଛି। ଏଠି ମୋ ବାପା କାମ କରୁଛି, ଚାଲିଛି ତାର କାମ ବି ଏମିତି କିଛି। ଆଉ ମାମୁଁ ବି ଚଲେଇଛନ୍ତି ତାଙ୍କର, ମାମୁଁ ବି ମୋର ଅଲରେଡ଼ି କାମ ଚାଲିଛି ତାର ବି। ଆଉ ଏମିତି କିଛି କାମ କରୁଛନ୍ତି ତାଙ୍କର ସବୁ। ମୋ ଭାଇ ଦୁଇଟା ଏଇଠି ବି ବସିଛନ୍ତି, ଖିଆ ବି ଚାଲିଛି, ଭାତ ଚାଲିଛି ତାଙ୍କର ଖିଆ, ସେଠି ଅଛନ୍ତି। ଆଉ ସେପଟେ ଦେଖିପାରୁଥିବେ ମୋ ପଛଆଡ଼େ ବସିଥିବେ ମୋ ଭାଉଜମାନେ ଦୁଇଟା ଅଛନ୍ତି। ତ ଆଜି ଗାଡ଼ିରେ ଆସିଲା ବେଳକୁ ସେଇ ଜାଗାରେ ମୁଁ ପଡ଼ିଯାଇଥିଲି ଅଲରେଡ଼ି, ଆଉ କଳସ ସବୁ ଚେପା କରିଦେଇଥିଲି। ଆଉ ଏପଟେ ମୋ ନାନୀ ବି ଖିଆ ଚାଲିଛି। ଆଉ ସେ ଆମେ ଚିକେ ଏଇ ସବୁ ଆଉ ଭାତ ସବୁ ଚାଲିଛି ତାଙ୍କର, ଶାଗ ଭଜା ଆଉ ପଖାଳ ଭାତ ଚାଲିଛି ତାଙ୍କର। ଅଲରେଡ଼ି ତଳା କିଛି ଉଠେଇ ସାରିଲେଣି। ତଳା କିଛି ଉଠେଇ ସାରିଲା ପରେ ଟିକେ ପଖାଳ ଫଖାଳ ଖାଉଛନ୍ତି। ପଖାଳ ଖାଇସାରିଲା ପରେ ଫେର ପୁଣି ରୋଇବା ଷ୍ଟାର୍ଟ କରିବେ। ଆଉ ସେପଟେ ଦେଖିପାରୁଥିବେ ମୋ ଭାଇମାନେ ସମସ୍ତେ ଅଛନ୍ତି, କାମ ବି କରିପାରୁଛନ୍ତି। ଦେଖିବା ତାଙ୍କୁ ପଚାରି ବୁଝିବା କେମିତି କ'ଣ ଏକ୍ସପିରିଏନ୍ସ ଅଛି ଆଜି ତଳା ରୁଆର, ଆଉ ମଜା କେମିତି କ'ଣ ନେଉଛନ୍ତି ସେମାନଙ୍କୁ ବି ଦେଖିବା। ଆଉ କ'ଣ ଖାଇବା ଆଣିଛନ୍ତି, କ'ଣ ଖାଉଛନ୍ତି ଦେଖିବା। ଏଇଠି କିଛି ରଖିଛନ୍ତି ତାଙ୍କର ମଟର ଘାଣ୍ଟ ଦେଇକି ମିଶା କରିଛନ୍ତି, ପ୍ଲସ୍ ଶୁଖୁଆ ପୋଡ଼ା ଆଉ ପଖାଳ ଭାତ। ସେଠି ମୋ ଭାଇ ବି ସେଇଆ ସବୁ ଆମ୍ବୁଲ ନା କ'ଣ ଏଇଟା ଇଏ ବାକରା, ବାକରା ମାନେ କ'ଣ ଜାଣିପାରୁଛନ୍ତି ତ? ବାକରା କୁଳି, କୁଳି ଖଟା ବି ଆଣିଛନ୍ତି। ସେପଟେ ବି ଖିଆ ଚାଲିଛି, ମୋ ଭାଇ ତାର ଖାଉଛି। ସିଧାରେ ଟିକେ ବସିଲନି, ବସିଥାନ୍ତା ନା। ଆଉ ଏମିତି କିଛି ଅଛି ଭାଇ, ଟିକେ ହଲେଇ ଦେ ହାତଟା ଟିକେ। ଏମିତି ସବୁ ଅଛନ୍ତି, ଖିଆ ବି ଚାଲିଛି, କାମ ବି ଚାଲିଛି। ଚାલો, ଅଲରେଡ଼ି ପହଞ୍ଚିବ ତୁମମାନଙ୍କ ପାଖକୁ ବି। ବଡ଼ ମୋବାଇଲ ଧରିଛ ନା ନାଇଁ? ହେଁ, ଧରିଛ ତ? ସିଏ ପହଞ୍ଚିବ ସବୁ ଅଟୋମେଟିକ୍, ଆପେ ଆପେ ପହଞ୍ଚିବ ତୁମ। ଫାଇନାଲି ଆସୁଛନ୍ତି, ଆଉ ଚାରି ଜଣ ଆମର ଆସି ସାରିଛନ୍ତି ଅଲରେଡ଼ି। ଆଉ ଏପଟୁ ଦେଖିପାରୁଥିବେ ଆସୁଛନ୍ତି ସବୁ ଚାରି ଜଣ ଅଲରେଡ଼ି ଆସୁଛନ୍ତି। ସେମାନେ ଚାରି ଜଣ ଆସୁଛନ୍ତି। ଆଉ ଅଲରେଡ଼ି ଚାରି ଜଣ ଲାଗିଛନ୍ତି, ଆଉ ବି ସେପଟେ କିଛି ଲାଗିଛନ୍ତି। ଆଉ ସେପଟେ ଦେଖିପାରୁଥିବେ ମୋ ଭାଇ ବି ଅଛି, ସିଏ ତାର ଚାଲାବୁଲା କରୁଛି, ବିଲ କାମ ଦେଖୁଛି। ଫାଇନାଲି ଏବେ ରୋଡ଼କୁ ଆସି ସାରିଲେଣି। ଆଉ ସେପଟେ ଦେଖିପାରୁଥିବେ ଆମ ଅଟୋ ରେଡ଼ି ହେଇଗଲାଣି। ଆଉ ଯେତିକି ଲୋକ ଥିଲେ ଆମର କାମ କରିବା ପାଇଁ ସେମାନଙ୍କୁ ନେଇ ଛାଡ଼ିବ, ନେଇ ଛାଡ଼ିଲେ ଆମେ ବି ଫେର ପୁଣି ଯିବା ଅଟୋରେ। ଆଉ ଏମିତି କିଛି ଜର୍ଣ୍ଣି ଥିଲା ଆମର ଚାଷ କାମରେ। ଆଉ ସେପଟେ ଆମ ଭାଇମାନେ ବି ଅଛନ୍ତି, ଆଉ ପଛଆଡ଼େ ଚାଲିଛନ୍ତି ସବୁ। ଆଉ ସେଠି ଅଟୋରେ କିଛି ଆମର ଲୋକ ଥିଲେ, ସେ ଲେଡ଼ିଜ୍ ଲୋକ ବା ସେଠି ଅଛନ୍ତି ଆଉ ଯାଉଛନ୍ତି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ। ଆଉ ଅଲରେଡ଼ି ମୋ ସାନ ଭାଇ ତାର ନେଇକି ଯାଉଛି। ଚାଲ, ଆଉ ଏଇଠି କିଛି ବସିଛନ୍ତି ଦେଖିପାରୁଥିବେ, ସେପଟେ ଦେଖୁଥିବେ ସେ ସବୁ ନେଇକି ଯାଉଛି ଅଲରେଡ଼ି, ଆଉ ବାଏ ବାଏ ବି କରିଦେଉଛି ଅଲରେଡ଼ି।
କେନାଲ ନାଁଟା ତାହା ଚଡ଼ି ତାର ବସିଛି ସେଇଠି। ଆଉ ଜହ୍ନି ସେଇ ଛକ ପାଖରେ ଆଗରୁ ଜଷ୍ଟ 100 ମିଟର ପାଖାପାଖି ହେବ, 100 ମିଟର କି 200 ମିଟର ପାଖାପାଖି ହେବ। ସେଠି ପର୍ଯ୍ୟନ୍ତ ଚାଲିବା, ଚାଲିକି ଯାଇକି ସେପଟୁ ଫେର ପୁଣି ରିଟର୍ଣ୍ଣ କରିକି ଆସିବ। ରିଟର୍ଣ୍ଣ କରିକି ଆସିଲେ ଆମେ ଯିବା ଫେର ପୁଣି। ଏହା ହେଉଛି କଥା। ଆଉ ଚାଲ ଯାଉଛି, ଏମିତି କିଛି ଆଉ ଚାଲିଛି। ଫାଇନାଲି ସେଇ ଗୋଟେ ବିଲଟା ରହିଲା, ସେଇଟା ଗୋଟେ, ଆଉ ସେଇ ମଝିରେ ଗୋଟେ ତଳା ବିଲଟା ରହିଗଲା। ଆଉ ଏଇପଟେ ପ୍ରାୟ ସବୁ ରୋଇ ଦେଇ ସାରିଲେଣି, ଦେଖିପାରୁଥିବେ, ସବୁ ରୋଇ ଦେଇ ସାରିଲେଣି ଅଲରେଡ଼ି, ସବୁ ରୋଇ ଦେଇ ସାରିଲେଣି। ଆଉ ବର୍ଷା ବି ଆଜି ପ୍ରବଳ, ମାନେ ବହୁତ ମଜା ବି ଲାଗିଲା ଅବଶ୍ୟ। ଆଉ ମଜା ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଏତିକି ହିଁ ଦୁଃଖ ଲାଗୁଛି, ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ କେବେ ଏନ୍ଜୟ କରିବା ଯଦି ମୁଁ ଆପଣଙ୍କୁ ଆହୁରି ଦେଖେଇବି ଅଲରେଡ଼ି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓ ଫେର ପୁଣି ଦେଖା ହେବ।